ମୋର ବୟସ 80 ବର୍ଷ ହେଇଗଲା। 20 ବର୍ଷରୁ ମୁଁ ସକ୍ରିୟ ରାଜନୀତିରେ ଯୋଗ ଦେଇଛି। 67ରେ ଚେୟାରମ୍ୟାନ୍, 77ରେ ଯେତେବେଳେ ମୁଁ ପ୍ରଥମ MLA ହୁଏ, ମୋ ଗୁରୁ ହରେକୃଷ୍ଣ ମହତାବ କହିଥିଲେ, ବିଧାନସଭା ଗଣତନ୍ତ୍ରର ମନ୍ଦିର, ଯେତେବେଳେ ସୁରେନ୍ଦ୍ର ଭିତରକୁ ଯିବ ମୁଣ୍ଡିଆଟେ ମାରିକି ଯିବ, ଯେତେବେଳେ ତମେ ବିଧାନସଭା ଛାଡ଼ିବ ମୁଣ୍ଡିଆଟେ ମାରିକି ଆସିବ। ମୋର ଯେହେତୁ 80 ବର୍ଷ ହେଇଗଲା, ମୁଁ ବିଧାନସଭାରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଲି ମୋର ଆଉ ଠିଆ ହେବାର ନାହିଁ। 2024 ନମିନେସନ୍ ମୋର ଦୁଇ ପୁଅ କରିବେ। ଜଟଣୀରୁ କରିବ ସାନ ପୁଅ ମନ୍ମଥ ରାଉତରା, ନିମାପଡ଼ାରୁ କରିବ ମୋର ବଡ଼ ପୁଅ ସିଦ୍ଧାର୍ଥ ରାଉତରା। ଦୁଇ ଜଣ ଯାକ ଖୁବ୍ ସୁନାମ ଅର୍ଜନ କରିଛନ୍ତି ବିଦେଶରେ ଯାଇ। ବଡ଼ ପୁଅ 23 ବର୍ଷ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ଆଇରନ୍ ମ୍ୟାନ୍, ଏବଂ 7ଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ସହ ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆସିଛି। ସାନ ପୁଅ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, 155ଟା ଦେଶରେ ଜାହାଜ ଉଡ଼େଇକି ଆସିଛି। ବାହାର ଦେଶ ବୁଲିଛନ୍ତି, ନୂଆ ଆଇଡ଼ିଆ ନେଇକି ଆସିଛନ୍ତି। ମୋଠୁ ବେଟର୍ କରିବେ ସେମାନେ ପ୍ରତିନିଧି ହେଲେ। ମୋରି ଏଇ ରାମକୃଷ୍ଣ ମିଶନରେ ପାଠ ପଢ଼ି, ଓଲ୍ଡ ଟାଉନ୍ BM ହାଇସ୍କୁଲରେ ପଢ଼ି, ବିଜେପି କଲେଜରେ ପଢ଼ି ଯେତିକି ଜ୍ଞାନ ଅର୍ଜନ କରିଥିଲି, ମହତାବଙ୍କ ସଂସ୍ପର୍ଶରେ ଆସି ହାରାହାରି 48ଟା ହାଇସ୍କୁଲ, 13ଟା କଲେଜ, 10ଟା ଇଞ୍ଜିନିୟରିଂ କଲେଜ, 3ଟା medical college, IIT, NISER, Infosys, flyover Jatani, Jatani water supply, ଜଟଣୀରେ ମ୍ୟୁନିସିପାଲିଟି କରିବା, ନୂଆ ତହସିଲ କରିବା, ସବ୍ ରେଜିଷ୍ଟ୍ରାର ଅଫିସ୍ କରିବା, ସବ୍ ଜୁଡ଼ିସିଆଲ କୋର୍ଟ କରିବା, ବହୁ କିଛି କାମ କରାଯାଇଛି। ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, କଳିଙ୍ଗ ଷ୍ଟାଡ଼ିୟମ୍ ଶୁଭ ଦେଇଥିଲି ମୁଁ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ଆଣି ଏବଂ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ତାଙ୍କୁ ଆଣି, ଆମର ସତପ୍ରଭ ମହାନ୍ତି ବାଚସ୍ପତି, ମହତାବଜୀ ଥିଲେ ଅଲମ୍ପିକ୍ ପ୍ରେସିଡେଣ୍ଟ, ଶୁଭ ଦେଇଥିଲି। ଆଜି ଗୋଟେ ବିଶ୍ୱର ବଢ଼ିଆ ଷ୍ଟାଡ଼ିୟମ୍ ହେଇଛି କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟୁଡ଼ିଓ କରିବା, ବହୁ କିଛି କାର୍ଯ୍ୟ ଲିଙ୍ଗରାଜଙ୍କୁ ସେବା କରିବା ଆଜି ପର୍ଯ୍ୟନ୍ତ କରିଆସିଲି। ଯେହେତୁ 80 ହେଇଗଲା, ସେ ଦମ୍ଭ କମିଗଲାଣି, ଶକ୍ତି କମିଗଲାଣି। ମୁଁ ମୋ ସାନ ପୁଅକୁ ଜଟଣୀ ମନ୍ମଥ ରାଉତରା, ବଡ଼ ପୁଅକୁ ନିମାପଡ଼ା ମାମୁଁ ଘରେ ସେ ବଢ଼ିଛି, ଦାୟିତ୍ୱ ଦେଇ ଏଥର 2024ରେ ନିର୍ବାଚନ ଲଢ଼ିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଲାଷ୍ଟ ଆସେମ୍ବଲି ଦିନ ସମସ୍ତଙ୍କଠୁ ବିଦାୟ ନେଇ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ଆସେମ୍ବଲିକି ଫେରି ଆସିଛି। ତେଣୁ ଆଉ ଠିଆ ହେବାର ନାହିଁ। ଦୁଇ ପୁଅକୁ ଛାଡ଼ି ଦେଇଛି ଏବଂ 80 ବର୍ଷ ଯାହାଙ୍କୁ ସବୁ ହେଲାଣି ସେମାନଙ୍କୁ ମୋର ଅନୁରୋଧ, ତୁମେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଛାଡ଼, ସବୁବେଳେ ମାଡ଼ି ବସିବାଟା ଠିକ୍ ହେବନି। ମୁଁ ମୋର ସେଇ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି ଶେଷ ଥର ବିଧାନସଭା ଆଟେଣ୍ଡ କରି ଫେରି ଆସିଛି।